Odisha, powered by Best Drop Light. Hello viewers and ନମସ୍କାର। ମୁଁ ମୁନମୁନ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆର ଅନୋଖା କୁକରି କମ୍ପିଟିସନ୍ ଶୋ ସ୍ୱାଦିଷ୍ଟ ମସାଲା ପ୍ରେଜେଣ୍ଟ ସ୍ୱାଦିଷ୍ଟ ଓଡ଼ିଶା ପାୱାର୍ଡ ବାय ବେଷ୍ଟ ଡ୍ରପ୍ ଲାଇଟ୍ ଅଏଲ୍ର ଆଜିର ଅନୋଖା ଏପିସୋଡକୁ। ୱେଲ୍, ଆମେ ଓଡ଼ିଆମାନେ ଖାଲି ଫୁଡ୍ ଲଭର୍ ନୁହେଁ, ଆମମାନଙ୍କୁ ବିଭିନ୍ନ ପ୍ରକାର ଡିଶ୍ ରାନ୍ଧିକି ଖୁଆଇବାରେ ମଧ୍ୟ ସେତିକି ମଜା ମିଳିଥାଏ। ସେଇଥିପାଇଁ ତ ଓଡ଼ିଆ କୁଜିନରେ ପଖାଳ ଭାତ ହଉ କିମ୍ବା ଆରିସା ପିଠା, ସବୁ ଏତେ ସାରା ଖ୍ୟାତି ପାଇଛି, ଯାହାର ଖ୍ୟାତି ଖାଲି ଆମ ରାଜ୍ୟରେ ନୁହେଁ, ଦେଶରେ ନୁହେଁ, ଇନଫ୍ୟାକ୍ଟ ଗ୍ଲୋବାଲ ଫୋରମ୍ରେ ମଧ୍ୟ ବହୁତ ସାରା ଆପ୍ରିସିଏସନ୍ ଆମେ ପାଇସାରିଛୁ। ୱେଲ୍, ଓଡ଼ିଆମାନଙ୍କର ଏହି ଚେଞ୍ଜିଂ ଟେଷ୍ଟ ବଡ଼କୁ ଦେଖିକି, ଏହି ଡିଫରେଣ୍ଟ ଟେଷ୍ଟର ଚାହିଦାକୁ ଦେଖି ବହୁତ ସାରା ରେଷ୍ଟୁରାଣ୍ଟ ଖୋଲି ଯାଇଛି ଆଣ୍ଡ ଏସବୁର ଭିଡ଼ରେ ଟ୍ୱିନ୍ ସିଟି ମଧ୍ୟ କିଛି ପଛରେ ନାହିଁ। ୱେଲ୍, ଟେଷ୍ଟ ମାମଲାରେ କିଏ ଦେଉଛି ଆପଣମାନଙ୍କୁ ସବୁଠାରୁ ବେହତରିନ ଟେଷ୍ଟ, ସେଇଟା ଜାଣିବା ପାଇଁ ଆମେ ଆଜି ଆସି ପହଞ୍ଚି ଯାଇଛୁ ଆମର ଫେମସ୍ ସିଟି କଟକର ସବୁଠାରୁ ଫେମସ୍ ରେଷ୍ଟୁରାଣ୍ଟରେ। ୟେସ୍, କଟକର ଇତିହାସ ଯେତିକି ପୁରୁଣା, ଏ ରେଷ୍ଟୁରାଣ୍ଟର ଇତିହାସ ମଧ୍ୟ ବହୁତ ପୁରୁଣା, କାହିଁକି ନା କଟକିଆମାନଙ୍କର ସବୁଠାରୁ ଫେମସ୍ ଆଣ୍ଡ ସବୁଠାରୁ ଫେଭରେଟ୍ ରେଷ୍ଟୁରାଣ୍ଟ। ଯଦି ହିଣ୍ଟଟି ପାଇଯାଇଛନ୍ତି, ତାହେଲେ yes, I am talking about Barabati restaurant. ତେବେ ଆମର ଏଇ ଅନୋଖା କୁକରି କମ୍ପିଟିସନ୍ ଶୋ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ଆମ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବି ଆମର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ବିଷୟରେ। ଆମର ଏହି କମ୍ପିଟିସନରେ ରହିଛି ବିଭିନ୍ନ କ୍ୟାଟେଗୋରୀ। ପ୍ରତି ଏପିସୋଡରେ ଓଡ଼ିଶାର ଜଣେ ପପୁଲାର ସେଫ୍ ଆମ ଗହଣରେ ଜଜ୍ ଭାବରେ ଯୋଗ ଦେବେ। ସବୁ କ୍ୟାଟେଗୋରୀରେ ପ୍ରିପେୟାର୍ଡ ଫୁଡ୍ ମାନଙ୍କୁ ମାର୍କିଂ ଜରିଆରେ ଆମ ଜଜ୍ ମାନେ ଜଜମେଣ୍ଟ କରିବେ। ୱେଲ୍ ଫ୍ରେଣ୍ଡସ୍, ଆପଣମାନେ ଆମର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ବିଷୟରେ ତ ଜାଣିଲେ, କିନ୍ତୁ ଏହି କମ୍ପିଟିସନକୁ ଜଜ୍ କରିବା ପାଇଁ ଆମ ସହିତ ରହିବେ ଆମର ସେଲିବ୍ରିଟି ସେଫ୍। ୟେସ୍, ଯାହାଙ୍କ ବିଷୟରେ ମୁଁ କହୁଛି, ତାଙ୍କର ଢେର ସାରା ବର୍ଷର ଆସୋସିଏସନ୍ ରହି ଆସିଲାଣି ଆମର ଏଇ ରେଷ୍ଟୁରାଣ୍ଟ ଫିଲ୍ଡରେ। ଆଣ୍ଡ ଆପଣଙ୍କୁ କହିବାକୁ ଚାହିଁବି କି ତାଙ୍କର creativity and unique cooking style ପାଇଁ ସିଏ କେବଳ ଆମ ଦେଶରେ ନୁହେଁ, ଇନଫ୍ୟାକ୍ଟ ବିଦେଶରେ ମଧ୍ୟ ଢେର ସାରା ନାଁ କମେଇଛନ୍ତି। ତେବେ ଚାଲନ୍ତୁ welcome କରିବା ଆଜିର ଏପିସୋଡର ଆମର ସେଲିବ୍ରିଟି ସେଫ୍, ସେଫ୍ ଜିତେନ କୁମାର ବେହେରାଙ୍କୁ। ସାର୍, ନମସ୍କାର and welcome to our show.
Namaskar. Hello viewers. Hope you are enjoying this cookery show and we will be with you with your positive thoughts and definitely your feedbacks.
Well, ଆଉ ଡେରି କରିବାନି, ବର୍ତ୍ତମାନ ସମୟ ହେଇଯାଇଛି ଆଜିର ଏପିସୋଡର ଫର୍ଷ୍ଟ ଡିଶ୍ର ଯିଏ ବନେଇବେ ସେଇ ସେଫ୍କୁ ଡାକିବା ପାଇଁ। ସାର୍, ତାହେଲେ ଆଉ ଡେରି କରିବାନି, ଡାକିବା।
We should not
exactly. Show ବର୍ତ୍ତମାନ ଆମ ଗହଣରେ ଅଛନ୍ତି ବାରବାଟୀ ରେଷ୍ଟୁରାଣ୍ଟର ଜଣେ ରେନାଉଣ୍ଡ ସେଫ୍, ସେଫ୍ ମୁଜିତ ମଲ୍ଲିକ। ୱେଲ୍, ସେଫ୍ ମୁଜିତ ମଲ୍ଲିକଙ୍କୁ ସ୍ୱାଗତ କରିବା ଆଜିର ଆମର ଏପିସୋଡରେ। Welcome to our show.
ନମସ୍କାର।
ନମସ୍କାର। ସୋ ମୁଜିତ ସାର୍, କ'ଣ ଆଜି ଆମ ଭିଉଅର୍ସ ମାନଙ୍କ ପାଇଁ ଖାସ୍ ରେସିପି ଅଛି?
Chicken Hong Kong fried rice.
Sir, chicken Hong Kong fried rice, ତ ଚିଙ୍ଗ ଚିଙ୍ଗ ଲନେ କୋ କୁଜିନ୍।
Chicken fried rice. ଏଇଟା ହେଉଛି ଆମର ଚାଇନିଜର ଡିଶ୍।
ଆଉ ଡେରି କରିବାନି, ଷ୍ଟାର୍ଟ କରିଦେବା chef.
We can start.
Refine ତେଲ ନେଲେ ଆମେ Best Drop Light sunflower oil ଆପଣ ୟୁଜ୍ କରିପାରନ୍ତି। ଗାଜର I think so julienne cut ହେଇଛି।
Julienne cuts.
କେତେ ପକେଇବା?
5 grams.
5 gram.
Okay, ବିନ୍ସଟା ଆଉ କ୍ୟାବେଜ ଦେବି।
ଆଜ୍ଞା।
ଓକେ, ବିନ୍ସ ଆଣ୍ଡ ଗାଜର, ଆପଣ ବିନ୍ସ ପୁରା ଫାଇନ୍ ଚପ୍ ହେଇଛି, ଗାଜର ପୁରା ସ୍ମଲ୍ ଜୁଲିଆନ୍ କଟ୍ ହେଇଛି, 5 grams each. And I found garlic, ଆମର ଗାର୍ଲିକ ମିନ୍ସড ହେଇଛି, ଚପ୍ଡ ହେଇଛି, in fact finely chopped, 2 tablespoon.
garlic. ଗୋଟେ ପୋଦିନା ପତ୍ର।
Okay, next. ପୁଦିନା ପତ୍ର ଆରାଉଣ୍ଡ ପୁରା 2 teaspoon complete ପକାଉଛନ୍ତି ସାର୍। ତାପରେ
ମ୍ୟାଡ଼ାମ୍, ଚାଉମିନ ଦିଅନ୍ତୁ।
ଆଣ୍ଡ ସ୍ପେଶାଲ ଟ୍ୱିଷ୍ଟ ହେଲା ଚିକେନ ହଂକଂ ଫ୍ରାଇଡ୍ ରାଇସ୍ରେ ରାଇସ୍ ବି ରହିବ, ଚାଉମିନ ବି ରହିବ। ଚାଉମିନ ବଏଲ୍ କରିକି ସେପାରେଟ୍ କରିବାର ବିଧି ଆମ ସମସ୍ତଙ୍କୁ ଜଣା, so nothing new in that. Rice ଦେବେ।
Rice.
Okay, ରାଇସ୍କୁ ଆପଣ ପୁରା ବାସମତୀ ରାଇସ୍ ବଏଲ୍ କରିକି ରଖାଯାଇଛି। ସୋ ମେକ୍ ସିଓର କି ଆପଣଙ୍କ ଚାଉମିନ ଆଣ୍ଡ ରାଇସ୍ ଟିକେ ମାନେ ଯେମିତି ନ ଲାଗିବ ପରସ୍ପର ଭିତରେ, ମାନେ ଯାହାକୁ କୁହାଯାଏ ଖିଲକେ रहता है।
ହଁ, ଟ୍ରାନ୍ସଫର।
ହଁ, ଲୁଣ ନେବା ଆମେ ସ୍ୱାଦ ଅନୁସାରେ।
ବାସ୍,
ଆଣ୍ଡ ୱେଲ୍, ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଲେ, ଚିନି ପକେଇଲେ ଆଣ୍ଡ ଟମାଟୋ ସସ୍ ମଧ୍ୟ ପକେଇଲେ। ଏଇଟା chilli paste, Chilli
Chilli garlic.
Chili garlic paste.
garlic. Okay, ସୋ ଆପଣଙ୍କୁ କହିବାକୁ ଚାହିଁବି ଆମ ଦର୍ଶକମାନଙ୍କୁ, ଏଥିରେ ଆମେ ଚାରି ପାଞ୍ଚଟି ସସ୍ ୟୁଜ୍ କରିଛୁ: soya sauce, tomato sauce and garlic tomato sauce, chilli sauce and capsicum sauce. Around 1 teaspoon each, sir, use ହେଇଛି।
Half teaspoon.
Half teaspoon.
Half teaspoon.
Half teaspoon is enough. Black pepper around half teaspoon ଆପଣ ପକେଇବେ। ଯିଏ ଅଧିକା ସ୍ପାଇସି ଚାହୁଁଥିବେ, ସେମାନେ ଚିଲି ଫ୍ଲେକ୍ସ ବି ପକେଇ ପାରିବେ କି ସେ?
ଆଜ୍ଞା।
ଓକେ। ସୋ ଅଲରେଡ଼ି ଆମେ ଆପଣମାନେ ଦେଖିପାରୁଥିବେ, ଆମର ଚିକେନର ମିଟ୍କୁ ବହୁତ ସ୍ମଲ୍, ଛୋଟ ଛୋଟ କାଟିକି ଆମେ ତାକୁ ବଏଲ୍ କରିକି ହାଫ୍ ଫ୍ରାଇଡ୍ କରି ରଖିଛୁ।
ମେଣ୍ଟ ଦେବା ଦରକାର, ଛାଡ଼, ଦିଆ ହେଇନି।
ସୋ ଆଟ୍ the end ଆପଣ ସେ ବଏଲ୍ଡ ଆଣ୍ଡ ଫ୍ରାଇଡ୍ ଚିକେନର ପିସ୍କୁ ପକେଇ ପାରିବେ ଏଥିରେ।
ଏଇଟା ହେଇଗଲା, ଅଣ୍ଡାଟା ମାରିକି ତାର ଉପରେ ଦିଆହେବ।
ଆଚ୍ଛା, ଆପଣମାନେ ଯଦି ଏକ୍ସଟ୍ରା ହେଲ୍ଥ ବେନିଫିଟ୍ ଚାହୁଁଛନ୍ତି, ତାହେଲେ ଦୁଇଟା ଦେଶୀ ଅଣ୍ଡା ପକେଇବେ। ହାଲକା ଫେଣ୍ଟିକି ଆପଣ ତେଲରେ ପକେଇବେ। ସୋ ଅଣ୍ଡା ଅଲମୋଷ୍ଟ ଡନ୍। ସେ ବହୁତ ହି କମ୍ ସମୟରେ ରେସିପିଟି ବନିଗଲା।
ବହୁତ କମ୍। Very good. Time consuming is very less. ବହୁତ ବଢ଼ିଆ।
ଭଲକି ସବୁ ଇନଗ୍ରିଡ଼ିଏଣ୍ଟସକୁ ଏକାଠି ଟଚ୍ କରିବାଟା ନିହାତି ଦରକାର, because touch କଲେ ଆପଣଙ୍କର ସବୁ ପ୍ରପରଲି ମିକ୍ସ ହେଇଯିବ, seasoning, vegetable and rice, noodles, egg, chicken, everything. ତ ସର୍ଭ ପ୍ଲେଟିଂ କରିଦେବା chef.
ଆଜ୍ଞା,
ହଁ, please.
Chef Mujib, thank you so much for this wonderful recipe. Looking forward for some more. Thank you.
thank you.
Thank you very much.
Well sir, plating ହେଇଯାଇଛି, ଜବରଦସ୍ତ ଦେଖାଯାଉଛି ଆମର ଚିକେନ୍ ହଂକଂ ଫ୍ରାଏଡ୍ ରାଇସ୍। ତ ମୁଁ ଭାବୁଛି ଆଉ ଡେରି କରିବାନି, ଟେଷ୍ଟଟା ଆରମ୍ଭ କରିଦେବି ନିଶ୍ଚିତ ଭାବରେ।
ଆରମ୍ଭ କରିଦେବା।
ସୋ ଆପଣ ବିଜି ଅଛନ୍ତି ଆପଣଙ୍କର କାର୍ଯ୍ୟରେ, ମୁଁ ମୋ କାର୍ଯ୍ୟଟିକୁ କରିଦେଉଛି।
Please, please.
ବହୁତ ସାରା ଭେଜିଟେବଲ୍ସ ସର୍ଟେଡ୍। ସାର୍, ମୋ ପାର୍ଟି Over.
Yes.
ବର୍ତ୍ତମାନ ଆପଣଙ୍କ ଟାସ୍କ ଯଦି ସରିଛି, then we can proceed to your part.
Okay. We can proceed. Yes.
Well, eyebrows frown କରିଛନ୍ତି ମାନେ ସାର୍ ହିଣ୍ଟଟା ଜଣାପଡ଼ୁନି। ସାର୍, କ'ଣ ହେଲା? ଆମର ଆଉଟ୍ ହେଲା ଡିଶ୍ଟି ନା ସିକ୍ସର ହେଇଯାଇଛି? Chicken Hong Kong fried rice main course ପାଇଁ ପୁରା ଆପ୍ଟ ଆଣ୍ଡ ବହୁତ ଇଜି, ବହୁତ କମ୍ ଟାଇମ୍ରେ ପ୍ରିପେୟାର କରିପାରିବେ ଆପଣ ଏତେ ସୁନ୍ଦର ଚାଇନିଜ୍ କୁଜିନ୍। ସାର୍, ଆପଣଙ୍କର valuable feedback. So I think it's a sixer.
It is your turn, guys. Now, sixer. So the score is 31,
So friends, 31 out of 40.
40.
Fantastic. ଆପଣମାନେ ଯଦି ଚାହୁଁଛନ୍ତି ଘରେ ବନେଇବାକୁ, ବନାନ୍ତୁ, ଢେର ସାରା ପ୍ରଶଂସା ନିଅନ୍ତୁ ଆଣ୍ଡ ଆମକୁ ଜଣାଇବାକୁ ଭୁଲିବେନି। କିନ୍ତୁ ବର୍ତ୍ତମାନ ଟାଇମ୍ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର। ୱେଲ୍ ଭିଉଅର୍ସ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ଗୋଟେ very different theme based restaurant, yes, ଯାହାର ନାଁ ହେଉଛି 107 Not Out, and ମୋ ସହିତ ଅଛନ୍ତି ଆମର ଆଜିର ସେଲିବ୍ରିଟି ଜଜ୍ ଜିତେନ ସାର୍। ଜିତେନ ସାର୍, welcome.
Hello.
କେମିତି ଅଛନ୍ତି sir?
Welcome, viewers.
Sir, ଆପଣଙ୍କର ହସ କହୁଛି କିଛି ଗୋଟେ ସସ୍ପେନ୍ସ ଅଛି। ୱେଲ୍, ସସ୍ପେନ୍ସଟି ମୁଁ ରିଭିଲ୍ କରିବି।
Yes, it's something very different, and I hope everybody will enjoy this.
Yes, ମୋ ସହିତ ଅଛନ୍ତି 107 Not Out ଆମର renowned chef, Chef Ahmed. Congratulations and welcome और सलाम वालेकुम।
वालेकुम अस्सलाम।
कैसे हैं आप?
बहुत बढ़िया हूँ।
ବହୁତ ବଢ଼ିଆ, ବହୁତ ଭଲ ଅଛନ୍ତି। ଆଣ୍ଡ ଆଜି ଆପଣମାନଙ୍କ ପାଇଁ ସେ ସାର୍ ନେଇକି ଆସିଛନ୍ତି ଗୋଟେ ବହୁତ ବଢ଼ିଆ ଡିଶ୍। କିନ୍ତୁ ଟ୍ୱିଷ୍ଟ ଏଇଆ ହେଲା କି ଆଜି ଏଣ୍ଟାୟାର ଡିଶ୍ ପ୍ରିପାରେସନ୍ ଟାଇମ୍ରେ ଆମର ସେଲିବ୍ରିଟି ଜଜ୍ ଆମ ସହିତ ରହିବେ ନାହିଁ, କାହିଁକି ନା ତାଙ୍କର କିଛି ଇମ୍ପର୍ଟାଣ୍ଟ କାମ ଅଛି ଯାହା ସେ କରିବେ ଏବଂ ଡିଶ୍ ପ୍ରିପାରେସନ୍ ହେଲା ପରେ ସିଏ ଆସିବେ ଆମ ପାଖକୁ, ଦେଖିବେ, ଚାଖିବେ ଏବଂ ତା ସହିତ ତାଙ୍କର ଜଜମେଣ୍ଟ ମଧ୍ୟ ଦେବେ। Right sir?
Right.
So ଆଉ ଡେରି କରିବାନି, ବର୍ତ୍ତମାନ ଷ୍ଟାର୍ଟ କରିଦେବା ଆଜିର ଡିଶ୍। आज का डिश का नाम क्या है?
चिकन रोलाट।
अरे बाप रे, ये तो नाम बहुत ही इंटरेस्टिंग है। This is chicken lollet. Cuisine ବିଷୟରେ ଟିକେ ଆମ ଭିଉଅର ମାନଙ୍କୁ କହିଦିଅନ୍ତୁ।
What exactly?
ଚିକେନ ଲଲେଟ୍ ମାନେ ଆପଣ ଇନଗ୍ରେଡିଏଣ୍ଟସ୍ ଦେଖିକି ଜାଣିପାରୁଥିବେ କି କୋଉ କାଇଣ୍ଡର ହେଇଥିବ।
It's a continental dish, purely continental dish. ୟା ଦେହରେ you have lots of nutrition.
Comparison to our Odia dish. I hope everybody will enjoy this and you must try it.
Start କରିବା ଆମର cooking. So sir, see you after the dish preparation.
See you, and I hope you will do really better. And let's try it. Thank you very much and all the best.
Thank you, thank you so much. तो खान साहब, शुरू किया जाए चिकन लॉलेट। नाम जितना इंटरेस्टिंग है वैसा रेसिपी भी इंटरेस्टिंग होगा।
ओके।
तो सबसे पहले हम क्या करेंगे?
सबसे पहले चिकन लेंगे और उसके साथ में स्टफिंग करेंगे।
ओके, सोनिया, तो सर क्या इतने टॉपिंग, इसमें टॉपिंग करेंगे?
Stuffing, yes.
Okay, ठीक है, आप आइए करिए। तो चिकन ब्रेस्ट पीस ଭିତରେ से टॉपिंग ପୁରଉଛନ୍ତି। सर, इस टॉपिंग में क्या क्या डला है? मैंने देखा कि आपने चीज़ ग्रेट करके डाला, और क्या डला है?
ओके, मशरूम और स्पिनच।
हाँ जी, और गार्लिक भी है क्या?
हाँ, गार्लिक भी है।
ओके, तो ये फ्राइड है कि ओनली कच्चा ही है?
नहीं, और थोड़ा फ्राई है हल्का।
थोड़ा फ्राइड है।
यस।
अच्छा, इसमें कुछ और हर्ब डालें क्या हम?
नहीं, हर्ब्स नहीं, बस खाली चिली फ्लेक्स और garlic fine chop.
उतना ही बस। अच्छा, So already हमारा पैन ତାତି ଗଲାଣି। ये रिफाइंड ऑयल यूज़ किया आप?
यस।
ତା ସହିତ ବଟର କିଛି ମିଶେଇକିରି ୟୁଜ୍ କରିବେ।
ओके।
ତାପରେ जो ଚିକେନର ବ୍ରେଷ୍ଟ ପିସ୍ରେ ଆପଣମାନେ ଟପିଂ ପକେଇଥିଲେ, ସେଇ ବ୍ରେଷ୍ଟ ପିସ୍ଟାକୁ ଫ୍ରାଏ କରିବେ। पानी ऐड किए इसमें आप?
पानी देने से थोड़ा जल्दी सॉफ्ट पकेगा और सॉफ्ट ही रहेगा पूरा।
थोड़ा पकेगा, सॉफ्ट होगा। अच्छा, वेल, ऑलमोस्ट 10 मिनट्स ହେଇଗଲାଣି chef. So I think breast ପିସ୍ଟା ପୁରା ମାନେ ବୋଥ୍ ସାଇଡ୍ରୁ କୁକ୍ ହେଇଗଲାଣି।
कुक हो जाएगा।
ଓକେ, ଏବେ ଆମେ ଲେମନ୍ ଆଉ କୋରିଆଣ୍ଡର ରାଇସ୍ ବନେଇବା। Okay, so let's start the process. Butter add କରିବା ପ୍ୟାନ୍ରେ। ଆପଣ ବଟର ଦେଖିପାରୁଥିବେ, ଦୁଇଟା ବଡ଼ ସ୍ପୁନ୍ ବଟର ଆଡ଼୍ ହେଲା। ବଟର ମେଲ୍ଟ ହେଲା ପରେ ଶେଫ୍, ନେକ୍ସଟ କ'ଣ କରିବାର ଅଛି?
ରାଇସ୍।
ରାଇସ୍ ପକେଇବାର ଅଛି। ଓକେ, ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଡିଶେସ୍ ଥାଏ, କଣ୍ଟିନେଣ୍ଟାଲ ଡିଶେସ୍। ଆପଣମାନେ ଦେଖିପାରୁଥିବେ କିଛି କୋରିଆଣ୍ଡର ଲିଭ୍ସ ପକେଇଲେ ରାଇସ୍ରେ ଆଣ୍ଡ ତାପରେ ଆମେ କିଛି ଲେମନର ଜୁସ୍ ସ୍ପ୍ରିଙ୍କଲ କଲେ। So we got our final lemon coriander rice as desired. And finally ଆପଣ କିଛି ଲୁଣ ସ୍ପ୍ରିଙ୍କଲ କଲେ and କିଛି white pepper.
White pepper.
Yes, continuously stirring କରିବାର ଅଛି because ଆପଣଙ୍କୁ ସବୁ ଇନଗ୍ରେଡିଏଣ୍ଟସଟା ରାଇସ୍ ସାଙ୍ଗରେ ପ୍ରପରଲି ବ୍ଲେଣ୍ଡ ହେବା ଦରକାର।
बस ये हो गया, कोरिएंडर राइस कंप्लीट हो गया।
ହଁ, ଓକେ, ସୋ ଆମେ ଆମର କ୍ଲେ ପଟ୍ରେ ସଜେଇ ଦେଲୁ ଲେମନ୍ କୋରିଆଣ୍ଡର ରାଇସ୍। ଏବେ କ'ଣ କରିବା ଶେଫ୍?
वेजिटेबल, स्वाति वेजिटेबल होगा।
ଓକେ, ସୋ ଆମେ ଭେଜିଟେବଲ୍ସକୁ ସବୁ ଜୁଲିଆନ୍ ସେପ୍ରେ କଟ୍ କରିଛୁ। ଆପଣମାନେ ଦେଖିପାରୁଥିବେ yellow pepper, green pepper and ଆପଣଙ୍କର ବଏଲ୍ଡ ବିନ୍ସ ଅଛି ଆଣ୍ଡ କ୍ୟାରେଟ୍ ଅଛି। କିଛି ଗାର୍ଲିକ୍ ନେଲେ ଆମେ ଆଣ୍ଡ ଗାର୍ଲିକ୍ ବଟର ବନେଇବା। ଓକେ, ବଟର ବହୁତ କମ୍ ଆଣ୍ଡ କିଛି ଚପ୍ଡ ଗାର୍ଲିକ୍ସ ଆମେ ନେଉଛେ, ଚପ୍ଡ ଗାର୍ଲିକ୍ସ ବହୁତ ସାରା। ଆଣ୍ଡ ସେଇ ଗାର୍ଲିକ୍ ବଟରରେ ଆପଣମାନେ ପକେଇଦେଲେ ଭେଜିଟେବଲ୍ସ ଆଣ୍ଡ ଦେଖିଲେ ଆପଣ ଅଲମୋଷ୍ଟ ଆମେ କରିସାରିଲୁଣି, ଆଉ ଅଧା ଅଧି ଜିନିଷ, ଅଲମୋଷ୍ଟ 70% ଜିନିଷ ହେଇଗଲାଣି, ଆଉ କିଛି ବାକି ଅଛି।
बस अभी मैश पोटैटो।
ମ୍ୟାସ୍ଡ ପୋଟାଟୋ। ଶେଫ୍, କେତେ ଆଳୁ ନେଇଛେ ଆମେ ଏଥିରେ? ଅଲମୋଷ୍ଟ कितना पोटैटो है?
बस टू है।
ଆଚ୍ଛା, ସିଝା ହେଇ ଆଳୁଟା ଭର୍ତ୍ତା ହେଇକିରି ଅଛି। ବହୁତ ସାରା garlic. Garlic is very good in winter. 1 spoon of butter and 1 spoon of refined oil ଆପଣ ୟୁଜ୍ କଲେ ପ୍ୟାନ୍ରେ। ୱଣ୍ଡରଫୁଲ୍, ଗୋଟେ ଡିଫରେଣ୍ଟ କାଇଣ୍ଡର ଅଲ୍ ଟୁଗେଦର ଆଳୁ ଭର୍ତ୍ତା ଯାହାକୁ ଓଡ଼ିଆରେ କୁହାଯାଏ। ସ୍ମାଶ ପୋଟାଟୋ ଆମର କଣ୍ଟିନେଣ୍ଟାଲ ଆଇଟମର ସାଇଡ୍ ଡିଶ୍।
इसका सॉस बाकी है।
अच्छा, सॉस कौन सा देना है?
वो अपना Spinach sauce.
वाइट। अच्छा, स्पिनच। इसमें क्या क्या डाला है? पालक और पालक पेस्ट, प्लेन पेस्ट है, उसमें कुछ नहीं डाला है।
बस ओनली पालक पेस्ट है। यस, पेस्ट कुछ नहीं है, वो जो white sauce.
ओके, White sauce भी है।
ओके।
ओके, ଏବେ ଟାଇମ୍ ହେଇଯାଇଛି କିଛି ଫ୍ରେଶ୍ ଫ୍ରେଶ୍ କ୍ରିମ୍ ଆଡ଼୍ କରିବାର।
ସୋ ଆମେ କ୍ରିମ୍ ଆଡ୍ କରିଲୁ।
बस हो गया कंप्लीट।
ୱଣ୍ଡରଫୁଲ। କିଛି ବଟର ଆଣ୍ଡ ତା ସହିତ ଢେର ସାରା ଗାର୍ଲିକ ଅଗେନ୍। ୱାଓ। ତା ସାଙ୍ଗରେ ଟିକେ କ୍ରିମ୍ ମଧ୍ୟ ଆମେ ଦବା। କ୍ରିମ୍ ଦବା ଦେଲେ ତାର ଟେକ୍ସଚର ଆହୁରି ରିଚ୍ ହେଇଯିବ। ସୋ ଗୋଟେ ସସ୍ ତିଆରି ପାଇଁ ବି ଏତେ ଏଫର୍ଟସ୍ ଦରକାର ହୁଏ। ଅଲମୋଷ୍ଟ ଡନ୍।
रेडी।
ଏବେ ପ୍ଲେଟିଂର ଟାଇମ୍ ଅଛି।
बस।
Fantastic. Well friends, chicken lollip preparation ତ ହେଇଗଲାଣି, କିନ୍ତୁ ବର୍ତ୍ତମାନ ବାରି ହେଉଛି ଅସମ୍ ପ୍ଲେଟିଂର। ସो जनाब, बहुत बहुत शुक्रिया, ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଗୋଟେ କମ୍ପ୍ଲିଟ୍ ମିଲ୍ ବନେଇକି ଦେଲେ। ଆଣ୍ଡ ସବୁଠାରୁ ଆଟ୍ରାକ୍ଟିଭ୍ ଲାଗୁଛି ମଧ୍ୟ ଆପଣଙ୍କର ଡେକୋରେସନଟା, କାହିଁକି ନା କୁହାଯାଏ କି ଦେଖିଲେ ଅଧା ଖାଇବା ହେଇଯାଏ। ଆଣ୍ଡ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ସୋ ଟେଷ୍ଟ ତ ଯାହା ହେଇଛି ସେଇଟା ତ ମୁଁ ଖାଇକି କହିଦେବି, ଅଫକୋର୍ସ ବଢ଼ିଆ ହେଇଥିବ, କିନ୍ତୁ ଆପଣଙ୍କର ଏଫର୍ଟସରେ ଆପଣଙ୍କୁ ସ୍କୋରିଂ କେତେ ମିଳିବ ତାହା ଜଣେଇବେ ଆମର ସେଲିବ୍ରିଟି ଜଜ୍। Thank you, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସାର୍ଙ୍କୁ welcome କରିବା।
Hello.
Sir, missed you so much.
Oh yes. Hey.
Finally ଆମର ଚିକେନ୍ ଲଲିଟ୍ ରେଡି। ବର୍ତ୍ତମାନ ଟାଇମ୍ ପ୍ଲେଟିଂ ତ ହେଇଯାଇଛି, ମୋତେ ତ ବହୁତ ଜବରଦସ୍ତ ଲାଗୁଛି, ବାକି ଟେଷ୍ଟ କ'ଣ ହେଇଥିବ ସେଇଟା ତ ଖାଇଲା ପରେ ହିଁ ଜଣାପଡ଼ିବ।
Taste look ତ ଭଲ ଅଛି।
ଆଜ୍ଞା।
It is looking excited and I hope you have not given any tips to him.
ହୁଁ। No, not at all.
Sure, sure.
Yeah, sure.
I trust.
Yeah, you can trust me.
Potato.
So, time for testing, my favorite part.
Yes, please, we should go ahead.
So, let's see. Actually, sir, chicken tea ବହୁତ ଟେଷ୍ଟି ହେଇଥିବ। Now, your turn.
Yes.
And this is chicken lollip as usual. So, your take.
This sauce. ଆଚ୍ଛା।
माने दिल की धड़कन बहुत तेज होगी କାହିଁକି ନା ବହୁତ ଏଫର୍ଟ ହେଇଛି।
बहुत तेज।
So
It's looking so.
But ବହୁତ ସାରା ଗାର୍ଲିକ ୟୁଜ୍ ହେଇଛି, ଯୋଉଟା ମୁଁ ବହୁତ ମୋତେ ଭଲ ଲାଗିଲା। So we are done with the scoring.
We have done the scoring. The presentation is looking really good.
Okay. So finally scoring, sir, କେତେ ହେଲା?
Just it's done, and all total I can say it is 30.
30. Wonderful scoring. So thank you so much once again, sir, for your presence and association.
Thank you very much.
So friends, ଏମିତି ବହୁତ ସାରା ଡିଶେସ୍ ନେଇକି ଆମମାନେ ଆପଣଙ୍କ ସହିତ ଆସିବୁ, ଆପଣଙ୍କ ପାଖକୁ ଆସିବୁ କିଛି ନୂଆ ରେଷ୍ଟୁରାଣ୍ଟ ସହିତ। ଯଦି ସେଇ ରେଷ୍ଟୁରାଣ୍ଟକୁ ଆପଣ ଯାଇଛନ୍ତି, ସେ ରେଷ୍ଟୁରାଣ୍ଟର USP କେଉଁ ଡିଶ୍ରେ ରହିଛି ତାହା ମଧ୍ୟ ଆପଣଙ୍କୁ ଜଣେଇବୁ। କିନ୍ତୁ ସବୁକିଛି ଦେଖିବା ଏଇ ଛୋଟ ବ୍ରେକ୍ ପରେ। Welcome viewers after this short break and welcome to Swadisht Masala presents Swadisht Odisha powered by Best of Light Oil. ଆଉ ଡେରି କରିବାନି, ଦେଖିବା ଆଜି ଆମର ଶେଫ୍ ଏମଲ କ'ଣ ନେଇକି ଆସିଛନ୍ତି ଖାସ୍ ଡିଶ୍। ସୋ ଶେଫ୍, କ'ଣ ବନେଇବେ?
टूटा फूटा तारा।
आई माने ये बच्चों वाला किड स्पेशल डिश है क्या सर?
Which kids special, something special.
ନାଁଟା ହେଉଛି ଟୁଟା ଫୁଟା ତାରା। ସୋ ଆପଣମାନେ ଘରେ ଯେତେବେଳେ ବନେଇବେ, ଛୁଆମାନଙ୍କୁ କହିବେ, ବେଟା, ଚିକେନ୍ ଯଦି ଖାଇବାର ନାହିଁ, ସୋ ମୁଁ ତୋ ପାଇଁ ଟୁଟା ଫୁଟା ତାରା ବନଉଛି। ସୋ ଇଣ୍ଟରେଷ୍ଟିଂ ନାଁଟା ସାର୍।
Interesting. ନାଁଟାରୁ ବି ତାଙ୍କର ଗୋଟେ ଇଣ୍ଟରେଷ୍ଟ ବଢିବ, ସମଥିଙ୍ଗ ଡିଫରେଣ୍ଟ।
ହଁ।
ତ ଆମେ ଷ୍ଟାର୍ଟ କରିବା। ହଁ,
ତାପରେ ଆମର ମ୍ୟାରିନେଟେଡ୍ ଚିକେନ୍ ବ୍ରେଷ୍ଟ।
ଚିକେନ ବ୍ରେଷ୍ଟ।
ସାର୍, ଏମିତି ମାନେ ବଚର ମାନଙ୍କୁ କହିଲେ ଅଲରେଡ଼ି ସେମାନେ ଏମିତି ବନେଇକି ଦେଇଦେବେ ଚିକେନ୍ ବ୍ରେଷ୍ଟ।
ହଁ, ନିଶ୍ଚୟ ନା।
ତ ଭିଉଅର୍ସ, ଆପଣ ଦେଖିପାରୁଥିବେ ଲାଇଭ୍ କିଚେନରେ, ଲାଇଭ୍ ସେଟଅପ୍ରେ ଆମର ଶେଫ୍ ଅହମଲ ଆପଣଙ୍କ ପାଇଁ ବନାଉଛନ୍ତି ଟୁଟା ଫୁଟା ତାରା। ତ ଅଲରେଡ଼ି ଆମର ମ୍ୟାରିନେଟେଡ୍ ଚିକେନ୍ ବ୍ରେଷ୍ଟ ଫ୍ରାଇ ହେଇଗଲାଣି।
Done, done, done. It is ready. See, it is ready.
Butter ନେଲେ ଆମେ ବହୁତ କମ୍ କ୍ୱାଣ୍ଟିଟି ନିଆ ହେଉଛି ଆଣ୍ଡ ତେଲ, ବଟର ଆଣ୍ଡ ତେଲ 1 1 ସ୍ପୁନ୍ ଆମେ ନେଉଛେ।
ତା ସହିତ ବହୁତ ସାରା vegetables and yes, wonderful black pepper, chili flakes and white pepper and salt.
And green peas.
MLG, अभी क्या करेंगे अभी?
हो गया, हो गया।
It only plain tomato ketchup
हल्का से ये कैप्सिकम डालो।
Capsicum sauce थोड़ा मिला है, अच्छा, इसलिए उसका color.
मिला लिए। So ଟିକେ Best Drop light refined oil and ଆମର chopped spinach, carrot, garlic ଏସବୁ ଆମେ ରଖିଥିଲୁ, ତାକୁ ପକେଇଲୁ। White sauce add ହବ କି sir? ସେ so tomato sauce and capsicum sauce ମିଶିକି ପଡ଼ିଲା ସିଜନିଂରେ।
ऐड होगा थोड़ा।
Wonderful. White sauce ବିଷୟରେ ଆମେ ଆଗରୁ ଆପଣଙ୍କୁ କହିସାରିଛୁ ଆଗରୁ। ତା ସହିତ seasoning regular.
Sizzling, हाँ. And it is done, I think. Yes?
Cream required chef? No, okay. Well, ଇଏ ତ ଥିଲା ଆମର ଟୁଟା ଫୁଟା ତାରା, ବଟ୍ ନାଁଟା ଟୁଟା ଫୁଟା, କିନ୍ତୁ ମୋତେ ତ ଗୋଟେ କମ୍ପ୍ଲିଟ୍ ମିଲ୍ ଦେଖାଉଛି। ଆଣ୍ଡ ଏଇଟା ହେଉଛି ଶେଫ୍ ଆକ୍ଚୁଆଲି ମୋ kind of meal.
Yes.
MLG, thank you so much for this innovative dish, and ସବୁଠୁ ଇମ୍ପର୍ଟାଣ୍ଟ ଆଣ୍ଡ ବେଷ୍ଟ ଫ୍ୟାକ୍ଟର ହେଲା କି ବହୁତ କମ୍ ଟାଇମ୍ରେ ଆମେ ତିଆରି କରିଦେଲୁ। So thank you so much, ବହୁତ ବହୁତ ଶୁକ୍ରିୟା।
Thank you.
Show sir, ଆଚ୍ଛା, ଆପଣଙ୍କ ଜିଭଟା ବାହାରିଲାଣି, ମାନେ ଆଗ ଆପଣ ଟେଷ୍ଟ କରିବେ କି?
हाँ. ମାନେ yeah, I think so. I should go first. ଟୁଟା ଫୁଟା ତାର ପ୍ଲେଟିଂ ତ ଭଲ ଲାଗୁଛି ଆଉ କଲରଫୁଲ୍ ସବଜି ଭରି ଯାଉଛି, ଭଲ ବି ଲାଗୁଛି, ମାନେ it's create impression.
ପ୍ଲେଟିଂଟା କେମିତି ଲାଗୁଛି ସାର୍? ହଁ, ଆକ୍ଚୁଆଲି କଲରଫୁଲ୍ ସବଜି ଦେଖିଲେ ମନଟା ଭରି ଯାଉଛି ନାଇଁ ସାର୍? ହଁ, ଆମର ଟୁଟା ଫୁଟା ତାରା, ଯେଉଁଥିରେ ଆମେ ୟୁଜ୍ କରିଛୁ ଚିକେନ୍ ବ୍ରେଷ୍ଟ, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ବହୁତ କମ୍ ସମୟ ମଧ୍ୟରେ ସିଏ ରେଡ଼ି କରିଛନ୍ତି। ଆଣ୍ଡ ସସ୍ଟି ବି ଟିକେ ଡିଫରେଣ୍ଟ କାଇଣ୍ଡ ଅଫ୍ ହେଇଛି। ଆପଣ ଦେଖନ୍ତୁ, ଇଚ୍ ଆଙ୍ଗେଲରୁ ଭିତରୁ ମଧ୍ୟ ସିଝିଛି, ବାହାରୁ ମଧ୍ୟ ବହୁତ ବଢ଼ିଆ କ୍ରିସ୍ପି ହେଇଛି। ଏତେ ବଢ଼ିଆ ଭେଜିଟେବଲର platter.
Hello,
Oh sorry, actually sir,
it's over now and time for scoring now.
time for scoring. Exactly.
Score total it is 31
ଆରେ ବାह, ଫାଣ୍ଟାଷ୍ଟିକ୍। ଓକେ, ସବୁଠୁ ଭଲ କ'ଣ ଲାଗିଲା ସାର୍ ଟୁଟା ଫୁଟା ତାରାରେ?
and ଭଲ ଲାଗିଲା ତାର ଯେଉଁ ଭେଜିଟେବଲ୍ସ ଅଛି କଲରଫୁଲ୍ ଆଉ ଟୁଟା ଫୁଟା ତା ନାଁଟା itself is a beautiful frame.
Thank you so much, sir, for your time, tips and valuable presents.
So sweet. So see you very soon once again.
ତାହେଲେ ଜମା ଦେଖିବାକୁ ଭୁଲିବେ ନାହିଁ Swadisht Masala present Swadisht Odisha, powered by Best Drop Light Oil. So see you again with a brand new episode with brand new dishes and of course with a new restaurant. Thank you so much. Namaskar. Swadisht Masala presents Swadisht Odisha, powered by Best Drop Light.